କଂଗ୍ରେସକୁ ଆଉ ଏକ ଝଟକା। ଦଳ ଛାଡ଼ିଲେ ବରଗଡ଼ ଜିଲ୍ଲାର ବରିଷ୍ଠ କଂଗ୍ରେସ ନେତା ପ୍ରଣୟ ସାହୁ। ପ୍ରଣୟ ଆଜି ତାଙ୍କ ଇସ୍ତଫା ପତ୍ର ପିସିସି ସଭାପତିଙ୍କୁ ପଠାଇ ଦେଇଛନ୍ତି। ଗତବର୍ଷ ହୋଇଥିବା ବିଜେପୁର ଉପନିର୍ବାଚନରେ ପ୍ରଣୟ କଂଗ୍ରେସ ଦଳରୁ ପ୍ରାର୍ଥୀ ଭାବେ ଲଢ଼ି ପରାସ୍ତ ହୋଇଥିଲେ। ଇସ୍ତଫା ପ୍ରସଙ୍ଗରେ ଓଟିଭିକୁ ସୂଚନା ଦେଇ ପ୍ରଣୟ କହିଛନ୍ତି, ବିଜେପୁର ଉପନିର୍ବାଚନ ସମୀକ୍ଷା ପାଇଁ ଦଳକୁ ଜଣାଇଥିଲି, କିନ୍ତୁ ଏଥିପ୍ରତି କେହି ଦୃଷ୍ଟି ଦେଲେ ନାହିଁ। ପରାଜୟର କାରଣ କ'ଣ ସମୀକ୍ଷା ପାଇଁ ମଧ୍ୟ କହିଥିଲି। କଂଗ୍ରେସ ପୁନର୍ବିନ୍ୟାସରେ ମୋର କିଛି ଭୂମିକା ରହିଲାନି ବୋଲି ସେ କହିଛନ୍ତି। ବିଜେଡିରେ ଯୋଗ ଦେବେ କି ପ୍ରଶ୍ନରେ କିଛି ନିଷ୍ପତ୍ତି ହୋଇନାହିଁ, ଆଜି ନିଷ୍ପତ୍ତି ହେବ ବୋଲି ପ୍ରଣୟ କହିଛନ୍ତି।
ମୋର ଇସ୍ତଫାର ମୁଖ୍ୟ କଥା ହେଲା, ବର୍ତ୍ତମାନ ନିର୍ବାଚନର ବର୍ଷେ ହେଇଗଲା। ମୁଁ ଯୋଉ ମୂଳରୁ ଦାବି କରୁଥିଲୁ ଯେ ନିର୍ବାଚନର ସମୀକ୍ଷା କରାଯାଉ, ଉପନିର୍ବାଚନର, ସେ ବର୍ତ୍ତମାନ ସୁଦ୍ଧା ସେଥିରେ କୌଣସି ପ୍ରକାର ସମୀକ୍ଷା କରାଗଲାନି। ସମୀକ୍ଷା କରିଥିଲେ ଅନ୍ତତଃ ଜଣା ପଡ଼ିଥାନ୍ତା ଯେ ସେଥିରେ ପ୍ରାର୍ଥୀ ଦୋଷ ଅଛି, ଭୁଲ ଅଛି ନା ଦଳର ଭୁଲ ଅଛି ନା ଲୋକ ଅନ୍ୟ କିଛି ଚାହୁଁଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏଡ଼େ ବଡ଼ ଉପନିର୍ବାଚନ ଯୋଉଥିରେ ଦଳର ଭବିଷ୍ୟତ ନିର୍ଭର କରୁଥିଲା, ତାହା ଯେହେତୁ କଲେ ନାହିଁ, ସେ ଦୃଷ୍ଟିରୁ ମୁଖ୍ୟତଃ ମୋର ଅସନ୍ତୋଷ ସେଥିରେ ରହିଲା। ଦ୍ୱିତୀୟ କଥା ହେଲା ଯେ ଉପନିର୍ବାଚନ ପରେ କଂଗ୍ରେସ ଦଳ ଯୋଉ ପୁନର୍ବିନ୍ୟାସ କରାଗଲା, ଆଚ୍ଛା, ସେଥିରେ ମୋର ଭୂମିକା କିଛି ରହିଲାନି। ଆଉ ବର୍ତ୍ତମାନ ଦଳର ଯୋଉ ଆଭ୍ୟନ୍ତରୀଣ କନ୍ଦଳ ବିଭିନ୍ନ ହଉଛି, ଲୋକଙ୍କର ଆଶା କମି ଯାଉଛି ଦଳ ଉପରୁ। ତ ଆମେ ଚାହୁଁଛୁ କିଛି ଦିନ ଭିତରେ ଆମେ ଅଞ୍ଚଳ ପାଇଁ କିଛି କାମ କରିବୁ। ତ ସେଟା ଦୀର୍ଘ ଦିନ 15 ବର୍ଷ ବିରୋଧୀ ଦଳରେ ରହିଲା ପରେ ଆମ ସେ ଆଶା ଧୀରେ ଧୀରେ ମେଣ୍ଟି ଯାଉଛି। ନା, ମୁଁ ତ ବିଜେଡି ବାଲେ ତ ଅନୁରୋଧ କରୁଥିଲେ, ଆଗରୁ ବି କହୁଥିଲେ, ଏବେ 15 ଦିନ ତଳେ।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ପିସିସି ଉପସଭାପତି ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର। ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର, ସ୍ୱାଗତ କରୁଛି ଓଟିଭିକୁ। ପ୍ରକୃତରେ ନିର୍ବାଚନ ପାଖେଇ ଆସୁଛି, ସବୁ ରାଜନୈତିକ ଦଳ ସଂଗଠିତ ହେବାରେ ଲାଗିଛନ୍ତି, ମଜବୁତ ହେବାରେ ଲାଗିଛନ୍ତି, କିନ୍ତୁ କଂଗ୍ରେସରେ କ'ଣ ଚାଲିଛି? ପ୍ରତି ଦିନେ ଦୁଇ ଦିନ ଅନ୍ତରାଳରେ କିଏ ଇସ୍ତଫା ଦେଉଛନ୍ତି ତ କାହାକୁ ବହିଷ୍କାର କରାଯାଉଛି।
ଆପଣ ଗୋଟିଏ କଥା ନିର୍ଦ୍ଦିଷ୍ଟ ଭାବରେ, ଆମ ସଂଗଠନ ମଜବୁତ ଅଛି, ଆମ ସଂଗଠନ ଆମେ କରିଚାଲିଛୁ। ଆମେ କାହା କିଏ ଯିବ ଆସିବ ତା ପାଇଁ ଆମେ ଜମା ବ୍ୟସ୍ତ ନୁହଁ। ଆଉ ଯୋଉମାନେ ଯାଉଛନ୍ତି ଏମାନଙ୍କ ପାଇଁ ଆମେ ଜମା ପଇସା ଟିକର ବ୍ୟସ୍ତ ନୁହଁ। କଂଗ୍ରେସ ଦଳ ନାଇଁ, କଂଗ୍ରେସ ଦଳ ବର୍ତ୍ତମାନ ସୁସଂଗଠିତ ଭାବରେ, ଶୃଙ୍ଖଳିତ ଭାବରେ ଆଗାମୀ ନିର୍ବାଚନକୁ ପରିଚାଳନା କରିବ। ଓଡ଼ିଶାରେ କଂଗ୍ରେସ ସରକାର କରିବ ମେ ମାସରେ। ଆପଣ ମତେ ଏଇ ପ୍ରଶ୍ନ ପଚାରିବେ ଏହା କିଭଳି ସମ୍ଭବ ହେଲା? ତେଣୁ ଆମେ ଆମର ଯୋଉ ଟେକ୍ନିକ ଆଡପ୍ଟ କରିଛୁ ତା ଦେହରେ ଏଇ ଯୋଉ ମାନେ ଯାଉଛନ୍ତି ଆଙ୍କ ପାଇଁ ଆମର ପଇସା ଟିକର ଦରଦ ନାହିଁ।
କିନ୍ତୁ ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର, ଏବେ ବି ଆପଣ କହିବେ ଏତେ ଜଣ ନେତା ଇସ୍ତଫା ଦେବା ଏବଂ ବହିଷ୍କାର କରାଯିବା ପରେ ବି ଦଳ ସଂଗଠିତ ଅଛି, ମଜବୁତ ଅଛି।
ପରିଷ୍କାର ହେଇଯାଉଛି। ଯୋଉମାନଙ୍କ ପାଇଁ ଦଳ ଏ ଅବସ୍ଥାକୁ ଆସିଛି ସେମାନେ ଚାଲିଯିବା ଦ୍ୱାରା ଆଉ ଯୋଉମାନଙ୍କୁ ବହିଷ୍କାର କରାଗଲା, ସେଥିପାଇଁ ଆମେ ବର୍ତ୍ତମାନ ଶୃଙ୍ଖଳା ସହିତ ଗୋଟେ ଡିସିପ୍ଲିନ ସୋଲଜର, ଆପଣ ଦେଖିବେ 5ଟା କନେଷ୍ଟବଳ 500 ଲୋକଙ୍କୁ ସାଇଜ କରି ବାଡେଇକି ସାଇଜ କରିଦଉଛନ୍ତି କେମିତି? ତେଣୁ ବର୍ତ୍ତମାନ ଗୋଟେ
ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର, ପ୍ରଣୟ ସାହୁ ଗୋଟେ ଅଭିଯୋଗ ମଧ୍ୟ ଆଣୁଛନ୍ତି ଯେ ବିଜେପୁର ଉପନିର୍ବାଚନର ସମୀକ୍ଷା ପାଇଁ ସେ କହିଥିଲେ, କିନ୍ତୁ ତାହା ହେଲାନି, ସେଥିପାଇଁ ସେ ଦଳ ଛାଡୁଛନ୍ତି।
ଦେଇଥିଲେ, ଯିଏ ତାଙ୍କୁ ଦେଇଥିଲେ ସିଏ ତ ରହିଲେ, ତାଙ୍କ ନିର୍ବାଚନ ପରେ ସେ ଆହୁରି ବର୍ଷେ ରହିଲେ, ସେ ସମୀକ୍ଷା କଲେ ନାହିଁ? ଯିଏ ତାଙ୍କୁ ପ୍ରାର୍ଥୀ କରିଥିଲେ ସେ ସମୀକ୍ଷା କଲେ ନାହିଁ? ଆମେ କଣ ମନା କରିଥିଲୁ? ଆମେ ତ ଜମା ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ଆସିବା 6 ମାସ ହେଲା, ତା ପୂର୍ବରୁ ତ ସେ ଯେତେବେଳେ ନିର୍ବାଚନରେ ଭାଗ ନେଇଥିଲେ ତାପରେ ତ ସେ ବର୍ଷ ଧରିକି ରହିଥିଲେ। ଯିଏ ତାଙ୍କୁ ପ୍ରାର୍ଥୀ କରିଥିଲେ ସେ ତାଙ୍କ କତିରେ ସମୀକ୍ଷା କରିବା ପାଇଁ କହିଲେନି, ଏବେ କାହିଁ ସେ କଥା କହୁଛନ୍ତି?
ପ୍ରଥମେ ନବ ଦାସ, ପଶ୍ଚିମ ଓଡ଼ିଶାରେ ଜଣେ ବଡ଼ ସଂଗଠକ କଂଗ୍ରେସ ଦଳ ଛାଡ଼ିଲେ, ତାପରେ ଯୋଗେଶ ସିଂ, ତାପରେ ଏବେ ପ୍ରଣୟ ସାହୁ। ତା ସତ୍ତ୍ୱେ ମଧ୍ୟ ଆପଣ କହୁଛନ୍ତି କୌଣସି ପ୍ରଭାବ ପଡ଼ିବନି ପଶ୍ଚିମ ଓଡ଼ିଶାର ରାଜନୀତି ଉପରେ, କଂଗ୍ରେସ ଉପରେ ପ୍ରଭାବ ପଡ଼ିବନି?
ଆମ ଟାର୍ଗେଟ ଆମେ ଠିକ କରିଛୁ, ଆମର କିଭଳି ଭାବରେ ଆମେ ଆଗାମୀ ନିର୍ବାଚନରେ ଜିତିବୁ ସେଥିପାଇଁ ଆମର କ୍ଷେତ୍ର ପ୍ରସ୍ତୁତ କରିଛୁ। କିଏ ଗଲା ଆସିଲା ଆମେ ତା ପାଇଁ ବ୍ୟସ୍ତ ନୁହଁ। ଆମର 147ରେ ଠିକଣା ଭାବରେ ଉପଯୁକ୍ତ ପ୍ରାର୍ଥୀମାନଙ୍କୁ ଆପଣ ଖୁବ କମ ଦିନ ଭିତରେ ଦେଖିବେ ଯୋଉମାନଙ୍କର ଦକ୍ଷତା।
ଓକେ, ଦେଖାଯାଉ, ଯେହେତୁ ମୁଣ୍ଡ ଉପରେ ନିର୍ବାଚନ, ପ୍ରକୃତରେ କଂଗ୍ରେସ ନିର୍ବାଚନ ପାଇଁ କେତେ ପ୍ରସ୍ତୁତି କରୁଛି ନା ଏ ଘର ସଜାଡ଼ିବାରେ ସମୟ ଯାଉଛି, ତା ଉପରେ ନଜର ରହିବ। ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ପିସିସି ଉପସଭାପତି ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର କହୁଛନ୍ତି ଯେ କୌଣସି ପ୍ରଭାବ ପଡ଼ିବ ନାହିଁ ଏ ନେତାମାନେ ଦଳ ଛାଡ଼ିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ କୁମାର ଜେନା ରହିଛନ୍ତି। ସଞ୍ଜୟ, ବୋଧହୁଏ ଆଜି ପାଳିଥିଲା ପ୍ରଣୟ ସାହୁଙ୍କର, କାହିଁକିନା ପ୍ରତିଦିନେ ଦୁଇ ଦିନ ଅନ୍ତରାଳରେ ବା ବ୍ୟବଧାନରେ ଏଭଳି ଘଟଣା ସାମ୍ନାକୁ ଆସୁଛି, କାହାର ଇସ୍ତଫା ତ କାହାର ବହିଷ୍କାର। ଆଜି ପାଳି ପ୍ରଣୟ ସାହୁଙ୍କର ଥିଲା, କଣ କାରଣ ଦର୍ଶାଉଛନ୍ତି?
ଦେଖନ୍ତୁ, ପ୍ରଣୟ ସାହୁ ଆଜି ଯେଉଁ ନିଷ୍ପତ୍ତି ନେଇଛନ୍ତି ବା ଗଣମାଧ୍ୟମ ଆମକୁ ସୂଚନା ଦେଇଛନ୍ତି, ଆପଣ ଭାବନ୍ତୁନି ଯେ ଇଏ ଗୋଟିଏ ଦିନର ପ୍ରକ୍ରିୟା, ଇଏ ହୁଏତ ଦୀର୍ଘ ଦିନର ପ୍ରକ୍ରିୟା। ତେବେ ପ୍ରଣୟ ସାହୁ ଯେଉଁ ଅଭିଯୋଗ କରୁଛନ୍ତି, ସେ ଅଭିଯୋଗ ପଛରେ ନିଶ୍ଚିତ ଭାବେ ବଳିଷ୍ଠ ଯୁକ୍ତି ଅଛି, ବଳିଷ୍ଠ ତର୍କ ଅଛି। ସେ କହୁଛନ୍ତି ଯେ ନିର୍ବାଚନ ଉପନିର୍ବାଚନରେ ଯେଉଁ ଦଳ ପରାଜିତ ହେଲା, ଶୋଚନୀୟ ପରାଜୟ ହେଲା, ତାର ସମୀକ୍ଷା କରାଗଲା ନାହିଁ। ସାଧାରଣତଃ ସବୁ ରାଜନୈତିକ ଦଳ ପରାଜୟର ସେମାନେ ସମୀକ୍ଷା କରିଥାନ୍ତି, କେଉଁଠି ଦୋଷ ତ୍ରୁଟି ରହିଲା, ପରିଚାଳନାଗତ ତ୍ରୁଟି ରହିଲା ନା ଆଉ କ'ଣ ସମସ୍ୟା ରହିଲା। ତେଣୁ ପରବର୍ତ୍ତୀ ସମୟରେ ସେ ଦୋଷ ତ୍ରୁଟିର କିପରି ପୁନରାବୃତ୍ତି ନ ହେବ ତା ଉପରେ ସେମାନେ ଫୋକସ୍ କରିଥାନ୍ତି। ସେ ଅଭିଯୋଗ କରୁଛନ୍ତି ଯେ ଉପନିର୍ବାଚନ ସରିଗଲା, କିନ୍ତୁ ବର୍ଷ ହେବାକୁ ବସିଲାଣି, କିନ୍ତୁ ତାର ସମୀକ୍ଷା ହେଲା ନାହିଁ। ଆଉ ଗୋଟେ ସେ ଅଭିଯୋଗ ରଖୁଛନ୍ତି ଯେଉଁ ଦଳର ପୁନର୍ବିନ୍ୟାସ ହେଲା ସେଥିରେ ତାଙ୍କର କୌଣସି ଯୋଗଦାନ ରହିଲା ନାହିଁ। ଅର୍ଥାତ୍ କୋଉଠି ନା କୋଉଠି ସେ ଜଣେ ବରିଷ୍ଠ ନେତା ହେଇଥିଲେ ମଧ୍ୟ ତାଙ୍କୁ ଉପେକ୍ଷା କରାଯାଉଛି। ତେଣୁ ଇଏ ମଧ୍ୟ ବିଚାର୍ଯ୍ୟର କଥା, ଇଏ ତାଙ୍କର ଦଳର ଆଭ୍ୟନ୍ତରୀଣ କଥା। କିନ୍ତୁ ଯେଉଁ ନିର୍ବାଚନର ସମୀକ୍ଷା କରାଗଲା ନାହିଁ, ତାଙ୍କ ଏଇ ଯେଉଁ ଅଭିଯୋଗ ଅଛି,
କିନ୍ତୁ ସଞ୍ଜୟ, ଆ ଭିତରେ ପ୍ରଶ୍ନ ମଧ୍ୟ ଏଇଆ ଉଠିବ ଯେ ବିଜେପୁର ଉପନିର୍ବାଚନ ଫଳାଫଳ ପରେ ହୁଏତ ଏଇ ଯୋଉ ଟାଇମିଂକୁ ନେଇକି ପ୍ରଶ୍ନ ଉଠିବ ଯେ ହୁଏତ ଆଗରୁ ମଧ୍ୟ ସେ ନିଷ୍ପତ୍ତି ନେଇପାରିଥାନ୍ତେ।
ବିଲକୁଲ ଆପଣ ଠିକ କହିଛନ୍ତି, ଯୁକ୍ତି ସଙ୍ଗତ ପ୍ରଶ୍ନଟି ପଚାରୁଛନ୍ତି। ଇଏ ଗୋଟେ ବର୍ଷ ହେଲାଣି, ମୁଁ କହିଲି ଯେ ପ୍ରଣୟ ସାହୁ ଯେଉଁ ଅଭିଯୋଗ କରୁଛନ୍ତି, ଅଭିଯୋଗ ପଛରେ ଯୁକ୍ତି ରହିଛି, ତର୍କ ରହିଛି, କିନ୍ତୁ ଏ ବର୍ଷ ପରେ କାହିଁକି ମନେ ପଡ଼ିଲା? ଗୋଟେ ବର୍ଷ ବିତିଗଲା, ମାସେ, 2 ମାସ, 3 ମାସ, ବର୍ଷେ ବିତିଲା, ଏଇ ଭିତରେ ତ ପ୍ରଣୟ ସାହୁ କେବେ ପ୍ରଶ୍ନ ଉଠେଇଲେନି ଯେ କାହିଁକି ନିର୍ବାଚନ ପରାଜୟର ସମୀକ୍ଷା କରାଗଲାନି, କାହିଁକି ତାକୁ ଅଣଦେଖା କରାଗଲା। ତେଣୁ ୟା ପଛରେ ନିଶ୍ଚିତ ଭାବେ ଇଏ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଇଏ ଲିଙ୍କ ରହିଛି। ବରିଷ୍ଠ ନେତାମାନେ ଯେଉଁ ଦଳ ଛାଡ଼ୁଛନ୍ତି ୟା ସହିତ ଏ ଲିଙ୍କ ରହିଛି, ୟାକୁ ଅସ୍ୱୀକାର କରାଯାଇପାରେ ନା। ତେବେ ସେ ବିଜେଡ଼ିରେ ଯୋଗ ଦେବେ କି ନାହିଁ ସେ ନେଇ କହିଛନ୍ତି ଯେ କର୍ମୀମାନଙ୍କର ପରାମର୍ଶ ନେଇଛନ୍ତି ଏବଂ ଆଜି 2ଟା ଅପରାହ୍ନ 2ଟା ସୁଦ୍ଧା ସେମାନେ ଯାହା ଜଣାଇବେ, 3ଟା ସୁଦ୍ଧା ସେ ନିଷ୍ପତ୍ତି ନେବେ। ତେଣୁ ତାଙ୍କ କଥାରୁ ଏହା ସ୍ପଷ୍ଟ ବାରି ହେଉଛି ଇଏ ଏକ ଔପଚାରିକତା ମାତ୍ର। ତାଙ୍କ କର୍ମୀମାନେ କହିବେ କ'ଣ ମତାମତ ନେବେ। ଏବଂ ସିଏ ଏକଥା ମଧ୍ୟ କହୁଛନ୍ତି ଯେ 15-20 ଦିନ ପୂର୍ବରୁ ବିଜେଡ଼ି ତାଙ୍କୁ ଅନୁରୋଧ କରିଥିଲା ତାଙ୍କ ଦଳକୁ ଯିବା ପାଇଁ। ତ ବିଜେଡ଼ି ବର୍ତ୍ତମାନ କ'ଣ ଏମିତି ସମସ୍ୟା ହେଲା, କ'ଣ ନେତୃତ୍ୱ ସଙ୍କଟ ଦେଖାଦେଲା ଯେ ନବ ଦାସକୁ ନିଜ ଦଳକୁ ନେଉଛନ୍ତି, ବର୍ତ୍ତମାନ ପ୍ରଣୟ ସାହୁକୁ ନେଉଛନ୍ତି? ବିଜେଡ଼ିରେ 117 ସିଟ୍ ଜିତି ସେମାନେ ସରକାର ଗଠନ କରିଛନ୍ତି, ମାଳମାଳ ନେତା ଅଛନ୍ତି, ଅନୁଭବୀ ନେତା ରହିଛନ୍ତି, ତା ସତ୍ତ୍ୱେ ଏମିତି କ'ଣ ଘଟିଲା ଯେ ସେମାନେ କଂଗ୍ରେସରୁ ନେତାମାନଙ୍କୁ, ମାନେ ଆମେ କହିପାରିବା ଗୋଟେ ପ୍ରକାର ବର୍ତ୍ତମାନ ଏଇ ଧାରା ଯେଉଁ ଅବ୍ୟାହତ ରହିଛି ଯେ ବର୍ତ୍ତମାନ କଂଗ୍ରେସର ବିଜେଡ଼ିକରଣ ଚାଲିଛି। କେବଳ ବିଜେଡ଼ି କାହିଁକି, ଯଦି କଂଗ୍ରେସର କୌଣସି ନେତା ଅସନ୍ତୁଷ୍ଟ ଅଛନ୍ତି ବିଜେପିକି ଯାଇପାରନ୍ତେ, ତେଣୁ ସବୁ ନେତା ସବୁ ବିଜେଡି କାହିଁ ଯାଉଛନ୍ତି? ତେଣୁ ୟା ପଛରେ ନିଶ୍ଚିତ ଭାବେ ଗୋଟେ ମୁଖ୍ୟ କାରଣ ରହିଛି।
ସଞ୍ଜୟ, କିଛି ସମୟ ତଳେ ପିସିସି ଉପସଭାପତି ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର ତାଙ୍କ ପ୍ରତିକ୍ରିୟାରେ କହୁଥିଲେ ଯେ ଦଳ ଉପରେ କୌଣସି ପ୍ରଭାବ ପଡ଼ିବନି, କିନ୍ତୁ ଆପଣ ତ ଲଗାତାର ଭାବେ ରିପୋର୍ଟିଂ କରୁଛନ୍ତି, ବିଭିନ୍ନ ସଂଗଠକଙ୍କୁ ଆପଣ ଦେଖିଛନ୍ତି କଂଗ୍ରେସର ଯେଉଁମାନେ ରହିଛନ୍ତି, ସେ ନବ ଦାସଙ୍କ କଥା ହଉ ବା ଯୋଗେଶ ସିଂଙ୍କ କଥା ହଉ ବା ଏବେ ପ୍ରଣୟ ସାହୁଙ୍କ କଥା ହଉ, ପୁରା ପଶ୍ଚିମ ଓଡ଼ିଶା ରାଜନୀତି ଉପରେ ଯଦି କହିବା, ବିଶେଷ କରି କଂଗ୍ରେସ ସଂଗଠନ ଉପରେ କେତେ ପ୍ରଭାବ ପଡ଼ିବ ଆପଣ ଭାବୁଛନ୍ତି?
ଦେଖନ୍ତୁ, ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ରଙ୍କର ପ୍ରତିକ୍ରିୟା ମଧ୍ୟ ମୁଁ ଶୁଣୁଥିଲି। ତେବେ ଗତକାଲି ଆମେ ନିରଞ୍ଜନ ପଟ୍ଟନାୟକଙ୍କର ପ୍ରତିକ୍ରିୟା ସମ୍ବଲପୁରରେ ନେଇଥିଲୁ, ସେ ଗୋଟେ କାର୍ଯ୍ୟକ୍ରମ ଯୋଗାଯୋଗ ଆସିଥିଲେ। ସେ କହୁଛନ୍ତି ଯେ ଦଳ ବଡ଼, ବ୍ୟକ୍ତି ବଡ଼ ନୁହେଁ, ମୁଁ ମଧ୍ୟ ବଡ଼ ନୁହେଁ, ତେଣୁ କିଛି ଫରକ ପଡ଼ିବନି। ଫରକ ପଡ଼ିବ ନିଶ୍ଚୟ, ପଡ଼ିବ ନାହିଁ କେମିତି? ଇଏ ଆତ୍ମରକ୍ଷା କୌଶଳ ହେଇପାରେ, ଗୋଟେ ପ୍ଲି କୁହାଯାଇପାରେ। ତେଣୁ ଯେତେବେଳେ ଦଳର ପୁରୁଖା ନେତାମାନେ, ଛାମୁଆ ଟାଣୁଆ ନେତାମାନେ, ବିଜୟ ସମ୍ଭାବନା ଥିବା ନେତାମାନେ ଦଳ ପରିବର୍ତ୍ତନ କରୁଛନ୍ତି, ଆଉ କିଛି ନେତାମାନଙ୍କୁ ଦଳରୁ ବହିଷ୍କାର କରାଯାଉଛି, ସେମାନଙ୍କ ଭିତରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଗୋଟିଏ ପରେ ଗୋଟିଏ ନେତା ଦଳ ଛାଡ଼ୁଛନ୍ତି ବିଭିନ୍ନ କାରଣରୁ, ତେଣୁ ପ୍ରଭାବ ପଡ଼ିବ ହିଁ ପଡ଼ିବ। ଯେତେବେଳେ ଅନୁଭବୀ ନେତାମାନେ ଦଳରୁ ବାହାରି ଯାଆନ୍ତି, ସେ ଯେକୌଣସି ଦଳ ହେଉନା କାହିଁକି, ପ୍ରଭାବ ତ ନିଶ୍ଚୟ ପଡ଼ିବ। ତେଣୁ କିଛି ପ୍ରଭାବ ପଡ଼ିବ ନାହିଁ ଇଏ ଅନ୍ତତଃ ପକ୍ଷେ ବିଶ୍ୱାସଯୋଗ୍ୟ।
ନିହାତି କଂଗ୍ରେସ ମାନୁ ବା ନ ମାନୁ, କିନ୍ତୁ ପ୍ରଭାବ ପଡ଼ିବ, ଏ କଥା ସ୍ପଷ୍ଟ ହୋଇଯାଉଛି ଏବଂ ବିଶେଷ କରି ଯେହେତୁ ମୁଣ୍ଡ ଉପରେ ନିର୍ବାଚନ ରହିଛି। ଧନ୍ୟବାଦ।